ଆଜି ୮୭ତମ ଚଇତି ପର୍ବର ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତି ଦିନ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ପୀଠ ଘଟଗାଁରେ ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତିରେ ସୁନାରେ ସଜାଇ ହୋଇଛି ମା ତାରିଣୀ। ମା ତାରିଣୀଙ୍କର ଏହି ସୁନାବେଶକୁ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଲାଗିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତାରିଣୀ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ମା ତାରିଣୀଙ୍କର ସୁନାବେଶକୁ ଦର୍ଶନ କରିବେ, ସେଥି ନିମନ୍ତେ 20ରୁ 25 ଜଣ ପୂଜକଙ୍କୁ ନିୟୋଜିତ କରାଯାଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଭକ୍ତମାନେ ମନ୍ଦିର ଭିତରକୁ ଯିବା ପାଇଁ ବ୍ୟାରିକେଡ୍ ସାହାଯ୍ୟରେ 5ରୁ 6 ଗୋଟି ଧାଡ଼ିର ବ୍ୟବସ୍ଥା କରାହେଇଛି। ଭକ୍ତମାନେ କିଭଳି ପ୍ରଚଣ୍ଡ ଖରା ଏବଂ ତାତି ଗୁଳୁଗୁଳିରୁ ରକ୍ଷା ପାଇବେ, ଭୋଗ ଡଲା ଧରି ମାଙ୍କ ନିକଟରେ ପହଞ୍ଚି ପାରିବେ, ସେଥି ନିମନ୍ତେ ମନ୍ଦିର ପ୍ରଶାସନ ତରଫରୁ ଥଣ୍ଡା ପାଣି ସିଞ୍ଚନ ବ୍ୟବସ୍ଥା କରିବା ସହିତ ଅସ୍ଥାୟୀ ମେଡିକାଲ ବ୍ୟବସ୍ଥା ସାଙ୍ଗକୁ ଆମ୍ବୁଲାନ୍ସ ମହଜୁଦ ରଖାଯାଇଥିବାର ଦେଖିବାକୁ ମିଳିଛି। ମନ୍ଦିର ଭିତରକୁ ଯାଉଥିବା ଭକ୍ତମାନେ ମନ୍ଦିର ପରିସରରେ ଭକ୍ତ କିଭଳି ନିରାପଦରେ ବୁଲାବୁଲି କରିବେ, ମା ତାରିଣୀଙ୍କର ୨୭ତମ ଚଇତି ପର୍ବର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହିତ ମା ତାରିଣୀ ସେବା ସମିତି କେନ୍ଦୁଝର ଏବଂ ଝାରସୁଗୁଡ଼ାରୁ ସନ୍ଧ୍ୟାରାଣୀ ପୃଷ୍ଟିଙ୍କର ସୌଜନ୍ୟରୁ ମାଗଣା ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛନ୍ତି। ଭକ୍ତମାନେ ଶାନ୍ତିଶୃଙ୍ଖଳା ରକ୍ଷା କରି ପ୍ରସାଦ ସେବନ କରିବେ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବେ ପୋଲିସ ମୁତୟନ କରିଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ସାଂସ୍କୃତିକ ମଣ୍ଡପରେ ଦିନବେଳା ଅଖଣ୍ଡ ଭଜନ ଚାଲୁ ରହିଛି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି। କେନ୍ଦୁଝର ଘଟଗାଁରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀ ରିପୋର୍ଟ, OTN TV.
କିସେ ବୋଲେ ପୁରୁଷୋତ୍ତମ ଦେବ ମହାରାଜ କି। ପୁରୁଷୋତ୍ତମଙ୍କ ଅନୁଯାୟୀ ଜଣେ ରାଜା। କାରଣ ପୁରୁଷୋତ୍ତମ, ଯଦି ଆମେ ଏ ପୁରୁଷୋତ୍ତମ ଶବ୍ଦକୁ ଯିବା, ତାହେଲେ ଏ ଶବ୍ଦଟି ଭାରି କଠିନ ଶବ୍ଦ ଆଜ୍ଞା। ପୁରୁଷୋତ୍ତମ, ପୁରୁଷୋତ୍ତମ କୋଉ?
ତାପରେ ସମସ୍ତେ ଗାଇବା। ସମସ୍ତେ ଜାଣିଛେ? ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ତାପରେ କଣ? ଖାଲି ପାଟି ଏମିତି ଏମିତି ମତେ ଦେଖାଯାଉଛି।
ମୋ ନାଁ ହେଲା ଯଯାତି କିଶୋର ଦେହୁରୀ। ମୁଁ ମା ତାରିଣୀଙ୍କ ସେବାୟତ। ଆଉ
ଆଜି ମାଆଙ୍କର ଯେଉଁ ମହାବିଷୁବ ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ମାଆଙ୍କର ପୂଜା ନୀତି କେମିତି କ'ଣ ଆଜି ପାଳନ?
ଆଜି ଆମେ ଭୋରୁ ପ୍ରାତଃ ବଡ଼ି ଭୋରୁ 25ରୁ 30 ଜଣ ପୂଜକ ଗୋଟାଏ ଟାଇମ୍ରେ ଆସି ଗୋଟେ ରାତି 1ଟାରେ ମାଆଙ୍କ ମନ୍ଦିର ଭିତରେ ପ୍ରବେଶ କଲୁ ଏବଂ ଯଥା ନୀତି ରୀତିରେ ମାଆଙ୍କର ସ୍ନାନ ପୂଜା ଆଉ ମାଆଙ୍କ କ୍ଷୀର ସ୍ନାନ, ଦହି ସ୍ନାନ, ମହୁ ସ୍ନାନ, ବେଲପଣା ସ୍ନାନ, ବାଲ୍ୟଭୋଗ ଏସବୁ ମାଆଙ୍କଠି ଲାଗିଗଲା। ତାପରେ ମାଆଙ୍କର ସୁନା ବେଶ ଆଜି ହୋଇଅଛି ଏବଂ ଆଜି ଯେଉଁ ବଡ଼ ପର୍ବ ପଣା ସଂକ୍ରାନ୍ତି, ଆମ ଓଡ଼ିଆ ପ୍ରତ୍ୟେକ ହିନ୍ଦୁଙ୍କର ଏ ଏକ ବଡ଼ ପର୍ବ। ପ୍ରତ୍ୟେକ ଘରେ ପ୍ରତ୍ୟେକ ମା ଭଉଣୀମାନେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ବା ଘରେ ବେଲପଣା ଦେଇଥାନ୍ତି। ଆଉ ପ୍ରତ୍ୟେକ ଗାଁର ମା ଗ୍ରାମଦେବୀ ମାନେ ବି ଆଜି ପଣା ପାଣି ପୂଜା ସବୁ ପାଇଥାନ୍ତି।
ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ ଯେଉଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ର ଆଗମନ ହେଇଛି, ତା ପାଇଁ କ'ଣ କେମିତି ମନ୍ଦିର ପ୍ରଶାସନ ବ୍ୟବସ୍ଥା?
ତ ଏ ଯେଉଁ ପଣା ସଂକ୍ରାନ୍ତିର କରୁଣା